ଏମିତି ଗୋଟେ ଆଜି ଆପଣଙ୍କୁ ରେସିପି ଦେଖେଇବି, ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଦେଖନ୍ତୁ, ଅଟା ଓ ଆଳୁରେ କେମିତି ଉପରେ କ୍ରିସ୍ପି ଥିବ, ଭିତରେ ପୁରା ସଫ୍ଟ ଥିବ। କମ୍ ତେଲ ମସଲାରେ ଏତେ ସ୍ଵାଦିଷ୍ଟ ରେସିପି ବନେଇବି, ଆଉ ଆପଣ ଯଦି ଗେଷ୍ଟମାନଙ୍କୁ ଦେବେ, ଆପଣଙ୍କୁ ପ୍ରଶଂସା ନ କରି ସେମାନେ ରହିପାରିବେନି। ତେବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଅଟାରେ ତିଆରି ବଢ଼ିଆ ରେସିପି ଗୋଟେ ଦେଖେଇବି। ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଖାଇବେ କି ଖାଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତେବେ ବନେଇବା ଷ୍ଟାର୍ଟ କରିବା ଫ୍ରେଣ୍ଡସ୍।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏ ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଦୁଇଟି ସିଝା ଆଳୁ ନେଇଛି। ସିଝା ଆଳୁଟାକୁ ଆପଣ ଭଲ ଭାବରେ ଚକୁଡ଼ି ଦେବେ। ଦେଖନ୍ତୁ, ମୁଁ ଏମିତି ପୁରା ଚକୁଡ଼ି ଦେଲି। ଭଲ ଭାବରେ ଏମିତି କରି ସବୁ ଯାକ ଚକୁଡ଼ି ଦେବେ। ମୁଁ ଦୁଇଟା ଆଳୁ ପୁରା ଚକୁଡ଼ି ଦେଲି। ତାପରେ ନେଇଛି ପିଆଜ। ପିଆଜଟାକୁ ପୁରା ଛୋଟ ଛୋଟ କରି କାଟି ଦେଇଥିବେ। ଯେତେ ପତଳା କାଟିଥିବେ ବହୁତ ଭଲ ଭଲ ଭାବରେ ସିଝିବ। ମୁଁ ସେଥିରେ ନେଇଛି ଦୁଇଟା ପିଆଜ, ପୁରା ଛୋଟ ଛୋଟ କରି କାଟି ଦେଇଛି। ସେ ଦୁଇଟା ପିଆଜ ମୁଁ ଏଥିରେ ଦେଇଦେଲି। ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଦୁଇଟା ପିଆଜ ଠିକ୍ ଅଛି, ବେଶୀ ଦରକାର ବି ନାହିଁ। ତାପରେ ନେଇଛି ଏଥିରେ ବିଟ୍। ବିଟ୍ଟାକୁ ମୁଁ ପୁରା ପତଳା କରି କୁରି ଦେଇଛି। ବିଟ୍ରୁ ମୁଁ 4-5 ଚାମଚ ବିଟ୍ ଦେଇ ଦେଉଛି। ଆପଣ ଚାହିଁଲେ ଗାଜର, କ୍ୟାପ୍ସିକମ୍, ଆପଣଙ୍କର ପସନ୍ଦର ପରିବା ଦେଇପାରିବେ। ମୁଁ ଏଥିରେ ବେଶୀ କିଛି ଦେଉନି, ଖାଲି ଗାଜର ବିଟ୍ ଦେଇଦେଲି ଆଉ ଆଳୁ ପିଆଜ ଦେଇଦେଲି। ତାପରେ ଦେଇଦେଉଛି ହଳଦୀ ପାଉଡ଼ର ଅଧା ଚାମଚ, ମରିଚ ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଦେଇଦେଉଛି ଗୋଟେ ଚାମଚ, ଗରମ ମସଲା ଦେଇଦେଉଛି ଅଧା ଚାମଚରୁ ଚାରି ଭାଗରୁ ଭାଗେ ଦେଇଦେଉଛି। ତାପରେ ନେଇଛି ମୁଁ ଏଥିରେ ଭଜା ବାଦାମ। ବାଦାମଟାକୁ ଟିକେ ଭାଜି ଦେଇକି ଟିକେ ଛେଚି ଦେଇଛି। ଛେଚିକିରି ଦାନା ଦାନାଟା ଦେଇଦେବେ। ସେଇଟା ଟିକେ ଯେମିତି ପାଟିକି ପୁରା ଟେଷ୍ଟ ଲାଗୁଥିବ ସେମିତି ଦେବେ। ତାପରେ ଟିକେ ଧନିଆ ପତ୍ର ଦେଇଦେବେ, ଅଧା ଚାମଚ ଦେଇଦେଲି ମୁଁ। ଲୁଣ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତାପରେ ଏବେ ସବୁଯାକ ମସଲାଟାକୁ ଭଲ ଭାବରେ ଚକୁଡ଼ି ଦେବେ। ମୁଁ ବେଶୀ ମସଲା ବି ଏଥିରେ ୟୁଜ୍ କରିନି। ଏଥିରେ ପୁରା ପରଫେକ୍ଟ ବଢ଼ିଆ ଟେଷ୍ଟ ବନୁଛି। ଏମିତି ହିଁ ବନେଇବେ ନା, ବହୁତ ବଢ଼ିଆ ବନିବ। ବାଦାମଟା ଥିଲେ ପାଟିକି ବହୁତ ଟେଷ୍ଟ ଲାଗିବ। ଏବେ ମସଲାଟାକୁ ଟିକେ ଭଲ ଭାବରେ ଚକୁଡ଼ି ଦେବା, ଯେମିତି ରାଗ ଲୁଣି ପୁରା ସବୁ ଜାଗାରେ ଲାଗିବ। ବନିଗଲା ଆମର ମସଲାଟା। ଦେଖନ୍ତୁ, ବିଟ୍ ଥିଲେ ତା କଲର୍ଟା ବହୁତ ସୁନ୍ଦର ବି ଦେଖାଯାଉଛି। ତାପରେ ଏଇଠି ଯେଉଁ ମୁଁ ଅଟା ନେଇଛି, ଏଇଟା ନର୍ମାଲ୍ ଅଟା। ଆପଣ ଯେଉଁ ରୁଟି କରୁଛନ୍ତି ନା, ସେମିତିରୁ ହିଁ, ସେଇ ନର୍ମାଲ୍ ଅଟାରୁ ହିଁ ମୁଁ ଟିକିଏ ଆପଣଙ୍କୁ ବାହାର କରିକି ଦେଖାଉଛି। ଭିଡ଼ିଓ ମାନେ ରୁଟି ବନେଇବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି, ଟିକିଏ ହେବ ନେଇକି ଦେଖାଉଛି। ଗୋଟେ ବଡ଼ ଗୁଳା ନେଇଛି। ସେ ଗୁଳାକୁ ଯେମିତି ମୁଁ ଶୁଖା ଅଟା ଦେଇକରି ସେଇଟାକୁ ପୁରା ରୁଟି ବେଲିଲା ଭଳିଆ ବେଲିବି। ଦେଖନ୍ତୁ, ମୋ ଅଟାଟା ମୁଁ ଆଗରୁ ଚକୁଡ଼ି କରି ରଖିଦେଇଥିଲି। ସେଇ ଅଟାରେ ଗୋଟେ ବଡ଼ ପିସ୍ ନେଇଯିବେ। ସେଇଟାକୁ ରୁଟି ବେଲିଲା ଭଳିଆ ପୁରା ଦେଖନ୍ତୁ, ପୁରା ପତଳା କରି ବେଲିବେ। ବେଶୀ ମୋଟା ରଖିବେ ମାନେ ଫ୍ରାଏ କଲାବେଳେ କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ଏମିତି ହିଁ ପତଳା ରଖିବେ କି ବେଶୀ ମୋଟା ରଖିବେନି। ତାପରେ ଗୋଟେ ଗ୍ଲାସ୍ କି କିମ୍ବା ଗିନା ଗୋଟେ ନେବେ। ତାପରେ ପୁରା ଗୋଲ ଗୋଲ ସେପ୍ ଦେଇକରି କାଟିଦେବେ। ମୁଁ ଏଥିରେ 5-6 ପିସ୍ ପୁରା କାଟିଦେଲି। 6 ପିସ୍ ବାହାରିଗଲା। 6 ପିସ୍ରେ ସବୁ ବାହାର କରିବେ। ଆଉ ବାକି ଅଟାଟା ଯେଉଁ ସାଇଡ଼୍ ସାଇଡ଼୍ ଯେଉଁ ବାହାରିବେ, ସେଇଟାକୁ ଫେର ଆଉଥରେ ଚକୁଡ଼ି କରିକି ଆପଣ ଆଉଥରେ ସେମିତି ରୁଟି ଦେଇକରି ଏମିତି ସେପ୍ ଦେଇପାରିବେ। ଏମିତି ସବୁ ଯାକ ପୁରୀ ଭଳିଆ ସବୁ ରୁଟି ଯାକ ସବୁ ଗୋଲ ଗୋଲ ସେପ୍ ଦେଇକରି ବାହାର କରିପାରିବେ। ଦେଖନ୍ତୁ, ମୁଁ ସବୁ ଯାକ 5-6 ପିସ୍ ବାହାରି ପଡ଼ିଲା ଗୋଟେ ରୁଟିରୁ। ଏସବୁ ଯାକ ଏଥର ବାହାର କରିଦେବା। ସାଇଡ଼୍ ସାଇଡ଼୍ ଯାକ ସବୁ ବାହାର କରିଦେବା, ଆରାମସେ ବାହାରିଯିବ। ଆପଣ ତ ଅଟା ଲଗେଇଥିବେ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଏତିକି ମୋଟା ରଖିବେ, ବେଶୀ ପତଳା ନାହିଁ, ମୋଟା ନାହିଁ। ଏମିତି ମୋର ଏ ଗୋଟେ ରୁଟିରେ 6 ପିସ୍ ବାହାରିଗଲା। ଏମିତି ବାକି ଯାକ ବି ସେମିତି ହିଁ କରିଦେବେ। ଏଇଟାକୁ ଫେର ଆଉଥରେ ଚକୁଡ଼ିବେ, ଆଉଥରେ ସେମିତି ରୁଟି ବନେଇଦେବେ। ଦେଖନ୍ତୁ, ମୋର ଏତେ ଯାକ ସବୁ ଯାକ ବନିଗଲା। ଏମିତି ସବୁ ଯାକ ବନେଇଦେବେ। ତାପରେ ମସଲା ଯେଉଁ ରଖିଥିଲି ନା, ସେ ମସଲାଟା କ'ଣ କରିବେ, ଏଥିରେ ଭରି କରି ଦେଇଦେବେ। ଗୋଟେ ସାଇଡ଼୍ରେ ଏମିତି ପ୍ରେସ୍ କରିଦେବେ। କଞ୍ଚା ଅଟାଟା ତ ପ୍ରେସ୍ ହେଇ ରହିଯିବ, ଟିକେ ମସଲାଟା ଯେମିତି ଉପରକୁ ବାହାରିକି ରହିବ, ସେମିତି ବନେଇଲେ ସୁନ୍ଦର ଦେଖାଯିବ। ମୁଁ ଯେମିତି ବନଉଛି ସେମିତି ହିଁ ବନାନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ସାଙ୍ଗମାନଙ୍କୁ ଦେବେ ନା, ସମସ୍ତେ ଶ୍ରଦ୍ଧା ହେବେ, ପ୍ରଶଂସା କରି ନ କରି ରହିପାରିବେନି। ଦେଖନ୍ତୁ କେତେ ବଢ଼ିଆ। ଆପଣଙ୍କ ଘରେ ତ ସବୁବେଳେ ଅଟା ଥିବ, ଆଳୁ ସିଝା ବି ଥିବ, ଆପଣ ଫଟାଫଟ ବନେଇ ବି ପାରିବେ। ଦେଖନ୍ତୁ, ଏମିତି ଉପରକୁ ବାହାରି ରହିଥିବ, ସେମିତି ହିଁ ବନେଇବେ। ବେଶୀ ପୁରଟା ଥିଲେ ହିଁ ଭଲ ଲାଗିବ। ଅଟାରେ ପୁରା ପ୍ରେସ୍ କରିଦେଉଥିବେ ଆଉ ସେମିତି ସବୁ ଯାକ ବନେଇଦେବେ। ଏମିତି ସାଇଜ୍ରେ ସବୁ ଯାକ ବନେଇଦେବେ। ମୁଁ ଏମିତି ସବୁ ଯାକ ବନେଇଦେଲି। ହାତରେ ପ୍ରେସ୍ କରିଦେଉଥିବେ ଆଉ ଟିକେ କଞ୍ଚା ଅଟାଟା ଟିକେ ପ୍ରେସ୍ କରି ଦବେଇ ଦେଲେ ମସଲାକୁ ପୁରା ଚିପି କରିକି ରହିଯିବ। ଏମିତି ସବୁ ଯାକ ମୋର ବନିଯିବ। ମୁଁ ଯେତିକି ମସଲା ନେଇଛି ସେତିକିରେ ଏତିକିରେ ମୋର ବନିଯାଉଛି, ସମାନ ପରଫେକ୍ଟ ବନୁଛି। ଦେଖନ୍ତୁ, ମୋର ଏଥିରେ 9ଟା ବନିଛି। ଯେତିକି ମୁଁ 2ଟା ସିଝା ଆଳୁରେ ନେଇଥିଲି, ଦେଖନ୍ତୁ ମସଲା ଦେଇକିରି ମୋର ଏତିକି ବନିଛି। ତାପରେ ମୁଁ ନେଇଛି ଗୋଟେ ଗିନାରେ ଅଟା ନେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ କି ମଇଦା ନେଇପାରିବେ। ମୁଁ କେମିତି ପୁରା ହେଲ୍ଦି ପାଇଁ ବନାଉଛି, ପୁରା ଅଟାରେ ହିଁ ନେଇଛି। 4-5 ଚାମଚ ଅଟା ମୁଁ ଏଥିରେ ଦେଇଦେଉଛି। ସେଥିରେ ଟିକେ ହଳଦୀ ପାଉଡ଼ର ଅଧା ଚାମଚରୁ ବି କମ୍ ଦେଇଦେଉଛି ହଳଦୀ ପାଉଡ଼ର, ମରିଚ ପାଉଡ଼ର ବି ଅଧା ଚାମଚ ଦେଇଦେଲି। ତାପରେ ଏଇଠି ମୁଁ ନେଇଛି ରାଶି, କଞ୍ଚା ରାଶିଟା ନେଇଛି, ସେଇଟାରୁ 2 ଚାମଚ ଏଥିରେ ଦେଇଦେବେ। ଆରେ କଲର୍ ବି ସୁନ୍ଦର ବି ଦେଖାଯିବ, ପାଟିକି ବି ବହୁତ ଟେଷ୍ଟ ଲାଗିବ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଟିକେ ଗରମ ମସଲା ଦେଇକିରି ଟିକେ ଧନିଆ ପତ୍ର ଦେଇଦେବେ। ପାଣି ଦେଇକିରି ଏଇଟା ଟିକେ ଭଲ ଭାବରେ ଫେଣ୍ଟି ଦେବେ। ବେଶୀ ପତଳା କରିବେନି, ବେଶୀ ପତଳା କଲେ ମସଲା ମାନେ ବୁଳି ହେଇ କିଛି ଲାଗିବନି। ସେଥିପାଇଁ ଦେଖନ୍ତୁ, ମୁଁ ଯେମିତି ବନାଉଛି ସେମିତି ବନାନ୍ତୁ। ରାଶି ଯାକ ଯେମିତି ସେ ପିଠାରେ ଲାଗିକରି ରହିଲେ ନା ବହୁତ ବଢ଼ିଆ ଲାଗିବ। ହଳଦୀଟା ଦେଇଥିଲେ କଲର୍ଟା ବହୁତ ସୁନ୍ଦର ଦେଖାଯିବ। ରାଶି ଟିକେ ଅଧିକ ଦେଇଥିଲେ ଉପରେ ଲାଗିବ। ଦେଖନ୍ତୁ, ତାପରେ ଏମିତି ସବୁ ଯାକ ଘୋଳରେ ବୁଡ଼େଇ ବୁଡ଼େଇ ସବୁ ବାହାର କରିବେ। ଘୋଳ ବି ବେଶୀ ପତଳା କରିବେନି, ଏମିତି ହିଁ ମୋଟା ଘୋଳଟା ହିଁ ରଖିଥିବେ। ମୋଟା ଘୋଳ ରଖିଥିଲେ ରାଶି ମସଲା ସବୁ ଲାଗିକରି ରହିବ। ତାପରେ ମୁଁ ପ୍ୟାନ୍ରେ ଆଗରୁ ତେଲ ଗରମ କରିକି ରଖିଥିଲି, ସେ ସବୁ ଯାକ ମୁଁ ଏଥିରେ ଗୋଟେ ଗୋଟେ କରିକି ସବୁ ଦେଇଦେଉଛି। ଏମିତି ହିଁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଗୋଟେ ଗୋଟେ ଦେଇଦେବେ, ଯେମିତି ମସଲା ତାହିଁରେ ବୁଡ଼ି ହେଇକି ରହିଥିବ। ଆଉ ଅଟା ଦେଇଥିଲେ ଅଟାରେ ବହୁତ ଟେଷ୍ଟ ଲାଗିଥାଏ, ମଇଦା କର୍ଣ୍ଣଫ୍ଲୋର୍ ଦେଲେ ଏତେ ଭଲ ଲାଗେନି, କିନ୍ତୁ ଏଇଟା ହେଲ୍ଦି ପାଇଁ ମୁଁ ଏମିତି ହିଁ ବନାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ବି ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ ଟିକେ ଛାଡ଼ିଦେଲି, ତାପରେ ମୁଁ ଏବେ ଓଲଟେଇ ଦେଉଛି। କିଛି ବି ଭାଙ୍ଗୁନି। ଦେଖନ୍ତୁ କେତେ ସୁନ୍ଦର ରାଶି ଆଉ ଧନିଆ ପତ୍ର ପୁରା ସୁନ୍ଦର ବି ଦେଖାଯାଉଛି, ଆଉ ବିଟ୍ର ବି କଲର୍ଟା ରେଡ଼୍ ରେଡ଼୍ କଲର୍ ସାଇଡ଼୍ ସାଇଡ଼୍ରେ ବହୁତ ସୁନ୍ଦର ବି ଦେଖାଯାଉଛି। ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏବେ ଓଲଟେଇ ଦେଲି ଆଉ ଗୋଟେ ସାଇଡ଼୍ଟା। ଏଇଟା ଆଉ 2-4 ମିନିଟ୍ ପରେ ଏଇଟା ବି ହେଇଯିବ, ବାହାର କରିଦେବା।
ଏମିତି କରିବେ, ପୁରା ଗ୍ୟାସ୍ ପୁରା ସ୍ଲୋ କରିକି ରଖୁଥିବେ। ସ୍ଲୋ କଲେ ପୁରା ରୋଷ୍ଟ ହେବ। ଦେଖନ୍ତୁ, ପୁରା ସ୍ଲୋ କରି ଗ୍ୟାସ୍ ଗରମ ମାନେ ତେଲ ଗରମ ହେଇସାରିଲା ପରେ ଆପଣ ମିଡ଼ିୟମ୍ କରିକିରି ଛାଣୁଥିବେ। ଏମିତି ଦୁଇ ସାଇଡ଼୍ ଯାକ ହେଇଗଲାଣି, ମୁଁ ଏଥର ବାହାର କରିଦେଉଛି। ଉପରେ ପୁରା ରାଶି ଆଉ ଧନିଆ ପତ୍ର କେତେ ସୁନ୍ଦର ଦେଖାଯାଉଛି। ଉପରେ ପୁରା କ୍ରିସ୍ପି, ଭିତରେ ପୁରା ସଫ୍ଟ, କିଛି ବି ତେଲ ବି ବାହାରୁନି। ଏମିତି ସବୁ ଯାକ ବନେଇଦେବେ। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଯେଉଁମାନେ ନୂଆରେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। କେମିତି ହେଇଛି ନିଶ୍ଚୟ କହିବେ। ବନିଗଲା ଆମର ଅଟାରେ ତିଆରି 2ଟା ଆଳୁ, ଗୋଟିଏ କପ୍ ବେସନ, ଗୋଟିଏ କପ୍ ଅଟାରେ ଏତେ ସୁନ୍ଦର ଗୋଟେ ଜଳଖିଆ। କେମିତି ହେଇଛି ନିଶ୍ଚୟ କହିବେ ଫ୍ରେଣ୍ଡସ୍।